ବାଲିଗୁଡ଼ା ପୋଲିସକୁ ଏକ ବଡ଼ ଧରଣର ସଫଳତା ମିଳିଛି। ଗତକାଲି ରାତିରେ ପେଟ୍ରୋଲିଂ କରୁଥିବା ସମୟରେ ଗଞ୍ଜେଇ ଭର୍ତ୍ତି ଥିବା ଗୋଟେ ଟ୍ରାକ୍ଟରକୁ ବାଲିଗୁଡ଼ା ପୋଲିସ ଜବତ କରିଛି। ଟ୍ରାକ୍ଟରରେ ପାଖାପାଖି 4 କୁଇଣ୍ଟାଲ ଗଞ୍ଜେଇ ଓ ସମ୍ପୃକ୍ତ ଟ୍ରାକ୍ଟରକୁ ଜବତ କରିବା ସହ ଟ୍ରାକ୍ଟର ଡ୍ରାଇଭରକୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଛି। ଗିରଫ ଡ୍ରାଇଭର ଜଣକ ଗତକାଲି ରାତ୍ର 3ଟା ବେଳେ 15 ଗୋଟି ଗଞ୍ଜେଇ ଭର୍ତ୍ତି ବସ୍ତା ନେଇ ମହାସିଂ ପୁରୁଣା ସାହି ଦେଇ ବଜାର ଆଡ଼ୁ ବାହାରି ନୂଆଗାଁ ଅଭିମୁଖେ ଯାଉଥିଲା। ଏହି ସମୟରେ ବାଲିଗୁଡ଼ା ଥାନା ଅଧିକାରୀ ପ୍ରଶାନ୍ତ କୁମାର ବେହେରା ଟ୍ରାକ୍ଟରକୁ ପିଛା କରି ମହାସିଂ ପଥପ୍ରାନ୍ତ ସେବା କେନ୍ଦ୍ର ନିକଟରେ ଅଟକାଇଥିଲେ। ଏହାପରେ ଟ୍ରାକ୍ଟରରେ ବିପୁଳ ପରିମାଣର ଗଞ୍ଜେଇ ଦେଖିବାକୁ ପାଇଥିଲେ। ଗଞ୍ଜେଇ ସମେତ ଟ୍ରାକ୍ଟରକୁ ଜବତ କରିବା ସହ ଡ୍ରାଇଭରକୁ ଗିରଫ କରିଥିଲେ। ତେବେ କରୋନା ସମୟରେ ବିପୁଳ ପରିମାଣର ଗଞ୍ଜେଇ ଚୋରାଚାଲାଣ ହେବା ଘଟଣା ଏବେ ଚର୍ଚ୍ଚା ଜୋର ଧରିଛି। ଏହି ଚୋରାଚାଲାଣ ପଛରେ ଯେଉଁମାନେ ସମ୍ପୃକ୍ତ ରହିଛନ୍ତି, ସେ ନେଇ ତଦନ୍ତ ଜାରି ରହିଛି ବୋଲି ବାଲିଗୁଡ଼ା ଏସ୍ଡିପିଓ ମାନସ ରଞ୍ଜନ ବାରିକ ସୂଚନା ଦେଇଛନ୍ତି।
ଗତ 6-7 ତାରିଖ ରାତି ଥାନା ଅଧିକାରୀ ପ୍ରଶାନ୍ତ କୁମାର ବେହେରା ଏବଂ ତାଙ୍କ ପେଟ୍ରୋଲିଂ ଟିମ୍ ଆମର ପେଟ୍ରୋଲିଂ କଲାବେଳେ ବଗାଡ଼ ରାସ୍ତା ପଟରୁ ଗୋଟେ ଟ୍ରାକ୍ଟର କିଛି ଗୋଟେ ଜିନିଷ ବୋଝେଇ କରିକି ଆସୁଥିଲା। ତାକୁ ସେମାନେ ଅଟକେଇବାରୁ ସେ ନ ଅଟକିକି ପଳେଇଲା। ତାକୁ ପରେ ମାନେ ଚେସ୍ କଲେ, ଚେସ୍ କରି ଧରିଲେ। କିଛି ସନ୍ଦେହ ହେଲା, କିଛି ସସ୍ପିସିୟସ୍ ଆର୍ଟିକଲ୍ ଥିଲା। ପରେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ତାକୁ ତନଖି କରାଗଲା, ତଲାସି କରାଗଲା। ସେଥିରେ 15 ବସ୍ତା ଗଞ୍ଜେଇ ଥିବାର ମିଳିଲା ଏବଂ ଏ ନେଇ ଜଣେ ବ୍ୟକ୍ତି ଆରେଷ୍ଟ ହେଇଛନ୍ତି, ଡ୍ରାଇଭର, ଯାହାଙ୍କ ନାଁ ସଞ୍ଜୀବ ଖଟୁଆ, ସେ ମହାସିଂ ଗ୍ରାମର। ଏବଂ ଅନ୍ୟ କେଉଁମାନଙ୍କର ସମ୍ପୃକ୍ତି ଅଛି, ସେ ବିଷୟରେ ମଧ୍ୟ ଆମର ଅନୁସନ୍ଧାନ ଚାଲିଛି। ଏ ସଂକ୍ରାନ୍ତୀୟ 383 କେଜି 550 ଗ୍ରାମ ଗଞ୍ଜେଇ ଜବତ କରାଯାଇଛି ଏବଂ ଗୋଟେ ଟ୍ରାକ୍ଟର ମଧ୍ୟ ସିଜ୍ କରାଯାଇଛି। ଗଞ୍ଜେଇଟା ବଗାଡ଼ରୁ ମହାସିଂ ପଟେ ଆସୁଥିଲା। ତ ତାର ସୋର୍ସ କେଉଁଠି, କେଉଁଠୁ ଗଞ୍ଜେଇ ପ୍ରୋକ୍ୟୁର କରାଗଲା, କେଉଁଠୁ କେଉଁଠିକି ନିଆଯାଉଥିଲା, ସେସବୁ ବିଷୟରେ ଏବେ ବି ଅନୁସନ୍ଧାନ ଚାଲିଛି। ଡିଏସ୍ପି ପ୍ରୋବେସନର ମନୋଜ କୁମାର ପୂଜାରୀ ତାର ଅନୁସନ୍ଧାନ କରୁଛନ୍ତି। ସବୁ ଜିନିଷ ଧୀରେ ଧୀରେ ଜଣାପଡ଼ିବ। ଆନୁମାନିକ ମୂଲ୍ୟ 20 ଲକ୍ଷ ପାଖାପାଖି। ସେସବୁ ଏବେ ଅନୁସନ୍ଧାନ କରାଯାଉଛି। ଗଞ୍ଜେଇ କେସ୍ରେ ଆମର ମୁଖ୍ୟତଃ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ କାମ, ଡିଟେକ୍ସନଠୁ ଆହୁରି ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ଆମର ଫାଇନାନ୍ସିଆଲ ଇନଭେଷ୍ଟିଗେସନ। ସେଥିରେ ଗଞ୍ଜେଇ ସୋର୍ସ କିଏ, ଯିଏ ଗଞ୍ଜେଇ ଦେଲେ କିଏ, ଗଞ୍ଜେଇ କାହା ପାଖକୁ ନିଆଯାଉଥିଲା, କେଉଁଠି ବିକାଯାଇଥାନ୍ତା, ତା ପଛରେ ପଇସା କିଏ ଲଗେଇଥାନ୍ତି, ତ ସମସ୍ତ ଅନୁସନ୍ଧାନ ପରିସରଭୁକ୍ତ। ତ ସେ ସମସ୍ତଙ୍କୁ ଆମେ ଖୋଜି ଖୋଜି ବାହାର କରି ତାଙ୍କୁ ମଧ୍ୟ ଆରେଷ୍ଟ କରିବା।